ଜାତିପ୍ରଥାକୁ ନେଇ ଶବକୁ ମିଳିଲା ନାହିଁ ଚାରି କାନ୍ଧ। ଆଜି ବି ସମାଜରେ ଥିବା ଜାତିପ୍ରଥା ଯୋଗୁଁ ଅନେକ ସମସ୍ୟା ଦେଖାଦେଉଛି। ହେଲେ ତାହା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ମଣିଷ ମରିଯିବା ପରେ ବି ତାକୁ କାନ୍ଧ ଦେବାକୁ କେହି ଆସୁନାହାନ୍ତି, ଯାହା ଆମ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର କଥା। ହେଲେ ମଣିଷ ପଣିଆ ଏବେ ବି ବଞ୍ଚିଛି, ଭଲ ଲୋକ ଏବେ ବି ଅଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଣ୍ଟାବାହାଲ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗିଧମାଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଧୁବୁନୀ ସେଠ୍। ଆଜି ଅସୁସ୍ଥ ହେବା ଯୋଗୁଁ ଗ୍ରାମର ସଚେତନ ଯୁବକ ବିରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିବା ପାଇଁ ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର। ହେଲେ ଏଇଠି ଦେଖାଦେଲା ସମସ୍ୟା। ଧୁବୁନୀଙ୍କ ଜାତି ତାଙ୍କ ମଶାଣି ଯିବା ରାସ୍ତାରେ ପ୍ରତିବନ୍ଧକ ସାଜିଲା। ହେଲେ କେହି ବି ତାଙ୍କ ସମ୍ପର୍କୀୟ କୋକେଇକୁ କାନ୍ଧ ଦେବାକୁ ଆସିଲେ ନାହିଁ। ଜାତିପ୍ରଥାକୁ ନେଇ ଶବକୁ କେହି ନ ଛୁଇଁବାରୁ ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ତଥା କଣ୍ଟାବାହାଲ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସାଥୀ ସମାଜସେବୀ ଶେଷଦେବ ବୁଲୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଗ୍ରାମର ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ ତିନି କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ ଶବ ସତ୍କାର କରିଥିଲେ। କୁହାଯାଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ହେଲେ ସେହି ମଣିଷକୁ ମୃତ୍ୟୁ ପରେ ଚାରି କାନ୍ଧ ବି ନ ମିଳିବା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା ଛଡ଼ା କିଛି ନୁହେଁ। ଆଜି ବି ସମାଜରେ ଥିବା ଜାତିପ୍ରଥା ପାଇଁ ଧୁବୁନୀଙ୍କ ଭଳି ଅନେକ ଲୋକଙ୍କୁ ମୃତ୍ୟୁ ପରେ ପ୍ରତାଡ଼ନା ଓ ତିରସ୍କାରର ସାମ୍ନା କରିବାକୁ ପଡୁଛି। ଏଭଳି ସମୟରେ ସୁଶାନ୍ତ ପଣ୍ଡା ଓ ବୁଲୁ ଦାସଙ୍କ ଭଳି ସମାଜସେବୀଙ୍କ କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ଗାଇସିଲେଟ ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଜଣେ ବୟସ୍କ ବୃଦ୍ଧା ମା, 75 ବର୍ଷ ବୟସର ଜଣେ ମା, ହଠାତ୍ ତାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା ପଦ୍ମପୁର ଡାକ୍ତରଖାନାରେ। ଆଉ ତୁରନ୍ତ ଗାଁର ଜଣେ ସଚେତନ ନାଗରିକ ବୀରେନ୍ଦ୍ର କୁମାର ପ୍ରଧାନ ମୋତେ ଫୋନ୍ରେ ଯୋଗାଯୋଗ କରିଥିଲେ କି ଜାତି ପ୍ରଥାକେ ନେଇକରି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ନାଇଁ ବାହାରନ୍, ଆପଣ ଟିକେ ତୁରନ୍ତ ଏତାର କିଛି ବ୍ୟବସ୍ଥା କରନ୍ ବୋଲି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆଜି ନୂଆଖାଇ ପର୍ବରେ ଘରେ ଆମେ ନୂଆଖାଇ ମାନୁଥିବାର ସମୟରେ ଫୋନ୍ ଆସିଲା ପରେ ବିଚଳିତ ହେଇଯାଇଥିଲି। ଆଉ ତୁରନ୍ତ ମୋର ସହଯୋଗୀ ସମାଜସେବୀ ବୁଲୁ ଦାସ ଆଜ୍ଞାଙ୍କୁ ମୁଇଁ ଫୋନ୍ କରିଥିଲି। ଆଉ ସେ ମୋର ଫୋନ୍ ପାଇଲା ମାତ୍ରକେ ତୁରନ୍ତ ଆସିକରି ଗିଧମାଲ ଗାଁରେ ପହଞ୍ଚିଥିଲେ। ଆଉ ଯେହେତୁ ଗୋଟେ ଶବକେ ଚାରିଟା କାନ୍ଧର ଆବଶ୍ୟକତା ଥିଲା, ଆମେ ଆଉ ଦୁଇ ଜଣକେ ଯୋଗାଯୋଗ ନାଇଁ କରିପାରବାର ଦ୍ୱାରା ଗିଧମାଲ ଗାଁର ଅରୁଣ ପ୍ରଧାନ ନାମକ ଜଣେ ଯୁବକ ଆସିକରି ତୁରନ୍ତ ଆମକୁ ସହଯୋଗ କରିଥିଲେ। ଆଉ ତିନିଟା କାନ୍ଧରେ ଆମେ ଶବକେ ଆଣିକରି ପ୍ରାୟ 3 କିଲୋମିଟର ରାସ୍ତା ଜଙ୍ଗଲ ରାସ୍ତାରେ ଆଣିକରି ତାଙ୍କର ଶବ ସତ୍କାର କରିଥିଲୁ।
ମୁଇଁ ଅରୁଣ ପ୍ରଧାନ, ଗିଧମାଲର। ଆମର ଗାଁନ ଧୁବନୀ ସେଠ ବୋଲି ଜଣେ ଆମର ଆଇଟେ ଲାଗବେ ଗାଁର, ସେ ଖରାପ ହେଇଗଲେ ଆଜି ପଦ୍ମପୁର ହସ୍ପିଟାଲରେ। ବୋଲେ ସେ ବୀରେନ ଦା ସାଙ୍ଗେ ସେ ରହୁଥିଲେ। ବୋଲେ ବୀରେନ୍ଦ୍ର ପ୍ରଧାନ ତାହାକୁ ମାନେ ଆମର ସୁଶାନ୍ତ ପଣ୍ଡା ସ୍ୱେଚ୍ଛାସେବୀ ଆଜ୍ଞାଟେ ତାହାକୁ ଡାକଲେ। ବୋଲେ ସେ ଆଜ୍ଞା ଆଉ ଆମର ତାଲପାଲିର ଶେଷଦେବ ଦାସ ମାନେ ଦୁଇ ଜଣ ଆସିକରି ମାନେ ଏତ୍କି ବର୍ଷାରେ ନୂଆଖାଇ ଦିନ ସନ୍ଧ୍ୟାରେ ଯେନ କି ଆମର ଗାଁ ବାଲେ କିଏ ନି ବାହାରବାର୍ ସାହାଯ୍ୟ କରବାର୍ ଲାଗି। ଆଉ ସେ ଟିକେ ମାନେ ତାଙ୍କର ପୂର୍ବରୁ ତାଙ୍କର ଜାତ ଫାତର ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ ସେ କିଏ ପାସ୍କେ ଆସିକରି ଛିଆ ଛୁଇ ନି କରତେ। ଆମର ଏଇ ଶେଷଦେବ ଦାସ ବୁଲୁ ମାମୁଁ ଆଉ ସୁଶାନ୍ତ ପଣ୍ଡା ଆଜ୍ଞା ଆସିକରି ତାହାକୁ ବହୁତ ଧନ୍ୟବାଦ ଯେ ଆମର ଗାଁର ଏଡ଼େ ବଡ଼ କାମଟେ ମାନେ ପଠେଇଦେଲେ, ଯେନ୍ଟାକି ଦୁଃଖ ଲାଗୁଛି ଆମର ଗିଦମାଲ କିଏ ନି ବାହାରବାର୍ ଲାଗି। ତାହାକୁ ବହୁତ ଧନ୍ୟବାଦ।
ମୋର୍ ନାଁ ହଉଛେ ଶଶଦେବ ଦାସ। ଆଉ ଆଜିକା କଟାବାହାଲର ସମାଜସେବୀ ସୁଶାନ୍ତ ପଣ୍ଡା ମୋତେ ଫୋନ୍ କଲେ ସନ୍ଧ୍ୟାରେ ଯେ ଗିଦମାରେ ଗୋଟେ ମାଟେ ଖରାପ ହେଇଯାଇଛନ୍ ଆଉ ତାକୁ ଶବ ସଂସ୍କାର କରବାର୍ ଲାଗି କିଏ ନି ବାହାରବାର୍। ତେଣୁ ମୁଇଁ ତୁରନ୍ତ ଘରୁ ପଲେଇ ଆସିକିରି ସୁଶାନ୍ତ ପଣ୍ଡାକେ ସାହାଯ୍ୟ କଲି।
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ଆଜି ଆମର ଗାଁର 75 ବର୍ଷିୟା ବୃଦ୍ଧା ଧୁବୁନୀ ସେଠଙ୍କର ଦେହ ଅସୁସ୍ଥ ହେଲା। ସେଥିର୍ଲାଗି ମୁଇଁ ଆମ୍ବୁଲାନ୍ସ ଗାଡ଼ି ଡାକିକିରି ପଦ୍ମପୁର ହସ୍ପିଟାଲକେ ନେଇଥିଲି। ସେନ ଟ୍ରିଟମେଣ୍ଟ ହେଲା। ଆହୁରି ଦେହ ଖରାପ ହେବାର ଯୋଗୁରୁ ଡକ୍ଟର ବୁର୍ଲାକେ ରେଫର କରୁଥିଲେ। ଆରୁ ରେଫର କରବାର ସମୟ ଭିତରେ ସେ ବୃଦ୍ଧାର ମାନେ ଦେହାନ୍ତ ହେଲା।